Hello everyone, good morning, welcome back to the channel. ଆଜି ହେଉଛି ଥର୍ସଡେ ମର୍ଣ୍ଣିଂ। ତ ଏବେ ଦେଖୁଛନ୍ତି ଏଇଠି ଏବେ ମୁଁ ଚା ବସିଛି। ଏବେ ଟାଇମ୍ ହେଉଛି 10ଟା। ଆଉ ଲୋନୁ ଗଲା, ଲୋନୁ ଯାଇଛି ତାର ସ୍କୁଲ। ସେ ବି ଟିଫିନ୍ ନେଇକି ଯାଇଛି, ଆଜି ପୁଲାଉ ନେଇକି ଯାଇଛି। ତ ଏଇଠି ଆମର ଚାହା ସାଙ୍ଗରେ ଉପମା। ତ ଚାହା ସାଙ୍ଗରେ ଉପମା ବହୁତ ଭଲ ଲାଗେ ଆମକୁ ଖାଇବା ପାଇଁ। ତ କାମ ସବୁ ସରିଗଲାଣି ଅଲମୋଷ୍ଟ। ତ ବ୍ରେକଫାଷ୍ଟ ଏବେ କରିକି ଆମର ଆଜି ଟିକେ ବାହାରକୁ ଯିବାର ଅଛି ପ୍ଲାନ୍, ଏମିତି ମାର୍କେଟ ବୁଲିବା, ମାନେ ଲୋକାଲ୍ ମାର୍କେଟ ବୁଲିବାର। ତ ଏବେ ଯେମିତିକି ଦେଖୁଥିବେ, ଛାତରେ ଖରାରେ ହିଁ ବସିକି ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ଆଜିକାଲି ବହୁତ ଦିନ ହେଲା ହେଉଛି। ତ ଏଇଠି ମୁଁ ନେଇ ଆସିଛି, ଏବେ ଛାତକୁ ଆମେ ପଳେଇ ଆସିଛୁ। ତ ଆକ୍ଚୁଆଲି ଏବେ ଛୁଟିରେ ଅଛନ୍ତି, ତ ମିଶିକି ଆମେ ଏଇଠି ଏବେ ବ୍ରେକଫାଷ୍ଟ କରୁଛୁ।
ଖାଲି ଘାଣ୍ଟିବୁ ତୁ ଟିକେ ଟିକେ। ଏଇଠି ନେ, ମଟର ଖା। ହେ, ଭାଙ୍ଗିଯିବ ପ୍ଲେଟ୍, ଭାଙ୍ଗିଯିବ ମୋର। ତମ ଚା କପ୍ଟା। ଲିଓ, ମଟରଟା ସେଇଠି ପଡ଼ି ଯାଇକି ଆଣୁଛି। ଲୋନୁ ବହୁତ ଉପମା ଖାଏ ପିଲାବେଳେ। ମିଠା ସୁଜି ଖାଏନି, ଲୁଣି ଏମିତି ଉପମା ଖାଏ।
ଲିଓ।
ତମ ପ୍ଲେଟ୍ରୁ ଘାଣ୍ଟି ଖାଇବି। ମତେ ଦେ ଚାମଚ ଦେ ମୋର, ମୋ ସ୍ପୁନ୍ ଦେ। ମଟର ଖାଉଛି, ପଡ଼ିଗଲା। ସେଇଟା ନେ, ଏଇଟା ନେ, ଏଇଟା ଏଇଟା। କବୁତର ଦେଖିଲେ ସେ ପୁରା ଛାନିଆ ହେଇଯାଉଛି। କବୁତର, କବୁତର। ସେଇଟା ଖାଇଦେଲୁ ତଳୁ ଗୋଟେ। ତୁ ଆଁ କରେ, ମୁଁ ଖାଇଦେବି। ତୁ ପକେଇ ଦଉଛୁ। Very good. ସରୁ ସରୁ।
ତ ଏବେ ବ୍ରେକଫାଷ୍ଟ କରିକି ଆମେ ବାହାରି ଆସିଛୁ ମାର୍କେଟକୁ। ତ ଏଠିକାର ଲୋକାଲ ମାର୍କେଟ ସବୁ, ମାନେ ଗଳି ଗଳିରେ ବହୁତ ବଡ଼ ମାର୍କେଟ। ତ ଦେଖନ୍ତୁ ସବୁ କେମିତି ସବୁ ଏଗୁଡ଼ା ସବୁ କପଡ଼ା ଦେଖନ୍ତୁ, ଏ କପଡ଼ା ସବୁ ଏମିତି ବହୁତ କମ୍ ଶସ୍ତାରେ ବି ମିଳେ ଏଠି। ତ ଚାଲନ୍ତୁ ଆଗକୁ ଆଗକୁ ଏମିତି ମୁଁ ଦେଖେଇଛି ଭଲସେ, ମୁଁ ଏତେ ସୁଟ୍ କରିନି, ତ ଅଳ୍ପ ଟିକେ ଟିକେ କରିଛି। ଏଗୁଡ଼ା ଦେଖନ୍ତୁ, ସବୁ ଏବେ ୱିଣ୍ଟର ଜିନିଷ ସବୁ ମିଳୁଛି ଆଉ ଭଲ, ମାନେ ବେଶୀ ରେଟ୍ ନାହିଁ, କମ୍ ପ୍ରାଇସ୍ରେ ସବୁ ମିଳେ। ଜୋତା ଏଗୁଡ଼ା ସବୁ, ଜୋତି ଏଗୁଡ଼ା ବି ସବୁ ବହୁତ କମ୍ ପ୍ରାଇସ୍ରେ ମିଳେ। ତ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ୱିଣ୍ଟର କପଡ଼ା ଗୁଡ଼ାକ ବି ସବୁ ଠିକ୍ଠାକ୍ ରେଟ୍ରେ ମିଳିଯାଏ, ଯେମିତିକି ଡେଲି ୟୁଜ୍ ଇଏ କଲା ଟାଇପ୍ର। ଏଗୁଡ଼ା ସବୁ ଜୋତି ଦେଖନ୍ତୁ, ସବୁ ମାର୍କେଟ ଏମିତି ଚାଲିଛି। ତ ଏମିତି ସବୁ ଗଳିରେ ଗଳିରେ ଚାଲିକି ଯିବାକୁ ପଡ଼େ, ମାନେ ଗାଡ଼ି ଭିତରକୁ ଯାଏନି। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ହେଲା କମ୍ବଳ କପଡ଼ା। ତ ଏଠି ଯେମିତି ବହୁତ ଶୀତ, ତ ମାନେ କମ୍ବଳ, କପଡ଼ା ବି ମିଳେ ଏଥିରେ।
ତ ଏଇସବୁ
ଲୋକମାନେ ଏଇଠି ଡ୍ରେସ୍ ବି ବନାନ୍ତି, ଯେହେତୁ ବେଶୀ ଶୀତ ହୁଏ ତ କପଡ଼ା ସବୁ ଇଏ ହୁଏ। ତ କଭର୍ ବି, ରେଜେଇ କଭର୍ ହେଲା, ସୋଫା କଭର୍ ହେଲା, ତ ଏଇଗୁଡ଼ା ସବୁ ଏମିତି ମିଳେ ଆଉ ବହୁତ ଶସ୍ତାରେ ବି ମିଳେ। ଭଲ କ୍ୱାଲିଟିର, ଏମିତି ନୁହଁ କି ମାନେ ଲୋ କ୍ୱାଲିଟିର, ଭଲ ନର୍ମାଲ କ୍ୱାଲିଟିର ଥାଏ। ତ ଏସବୁ କପଡ଼ା ଦେଖନ୍ତୁ, ଏଇଟା ପୁରା ବହୁତ ବଡ଼ ଗୋଦାମ ଟାଇପ୍ର। ବ୍ଲାଙ୍କେଟ୍ ହେଲା, ପର୍ଦା ହେଲା, ସବୁ ମିଳେ। ତ ଏଠି ଲିଓ ବି ତାର ଖେଳ ଷ୍ଟାର୍ଟ କରିଛି ଟିକେ।
ଲିଓ, ଲିଓ।
ତ ଏମିତି ସବୁ କପଡ଼ା ବି ମିଳେ, ପତଳା କପଡ଼ା, ଯେମିତିକି ସୋଫା କଭର୍ ହେଲା କି ରେଜେଇ କଭର୍ ହେଲା। ତ ଏଇଠି ଆକ୍ଚୁଆଲି ଆମେ ଯାଇଥିଲୁ କି ଆମର ସୋଫା କଭର୍ ପାଇଁ। ତ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ମିଳେ।
ଡେଲି।
ଆଉ ଏବେ ଦେଖନ୍ତୁ, ମାର୍କେଟ ଭିତରେ ଏମିତି ସବୁ ଅଛି ଷ୍ଟଲ୍।
ଗରମଟା।
ତ ଏଇଟା ହେଲା ସମୋସା ଆଉ ଛୋଲେ। ଯେମିତି ଆମର ସବୁ ଚାଟ୍ କରନ୍ତି, ସେମିତି ପୁରା ଚଟପଟା, ଖଟା ମିଠା ଦେଇକି ବନେଇଛନ୍ତି, ବହୁତ ଟେଷ୍ଟି ଥିଲା।
ତ ଏବେ ଆମେ ଆସିକି ଏଇଠି ମୁଁ ଖିଚଡ଼ି ବନାଉଛି। ଖିଚଡ଼ିରେ ଏଇଠି ସବୁ ପରିବା ପକେଇ ଦେଇଛି, ବନ୍ଧାକୋବି, ଫୁଲକୋବି, ଆଳୁ, ଗାଜର ଆଉ ଗ୍ରୀନ୍ ମଟର ଆଉ ବାଦାମ ସବୁ ପକେଇକି ଘିଅ, ଜିରା, ତେଜପତ୍ର ଦେଇକି ଭାଜି ଦେଉଛି। ଏଇଠି ଏଇଟା ହେଲା ମୁଗ ଡାଲି, ଚାଉଳ ଆକୁ ବତୁରେଇ ଦେଇଛି। ଏଇଠି ଚାଲିଛି ଏବେ ବାଇଗଣ ପୋଡ଼ା। ତ ବାଇଗଣ ଟମାଟର ଭର୍ତ୍ତା ହବ। ଖିଚଡ଼ି ସାଙ୍ଗରେ ଭର୍ତ୍ତା ବହୁତ ବଢ଼ିଆ ଲାଗେ। ଭର୍ତ୍ତା ଆଉ ପାମ୍ପଡ଼, ଆଚାର ଏମିତି ସବୁ ଲଗେଇକି ଖାଇଦେବୁ। ଆକ୍ଚୁଆଲି ଡେରି ହେଇଗଲାଣି, ତ ମୁଁ କିଛି ବନେଇକି ବି ଯାଇନଥିଲି। ତ ଏଇଟା ଭାଜି ହେଇଗଲାଣି, ମୁଁ ଏବେ ଏଥିରେ ଚାଉଳ ଦେଇଦେଉଛି, ପାଣି ବି ଦେଇଦେଇଛି। ଏଇଠି ମୁଁ ଗୋଟେ ଦେଢ଼ ଗିନା ଚାଉଳ ନେଇଥିଲି, ତ 3 ଗିନା ପାଣି। ଏଗୁଡ଼ା ଟିକେ ପତଳା ହେବ, କାହିଁକିନା ଡାଲି ଆଉ ପରିବା ପାଇଁ। ତ ମୁଁ ସବୁ ପାଣି ଦେଇଦେଇଛି ଏବେ 5 ଗିନା। ତ ସିଟି ଏବେ ଆସିବା ପାଇଁ ଛାଡ଼ି ଦେଉଛି।
ତ ଏବେ ଆମେ ଆମର ଖିଚଡ଼ି ଖିଆ ସରିଛି ଗରମ ଗରମ। ଆଉ ଶୀତ ଦିନେ ଖିଚଡ଼ି ବହୁତ ବଢ଼ିଆ ଲାଗିବ ଗୁଆ ଘିଅ ପକେଇକି। ତ ଗରମ ଗରମ ଖିଚଡ଼ି ସମସ୍ତେ ଖାଇ ଦେଇଛୁ। ଆଉ ଲୋନୁର କାଲି ଛୁଟି ଅଛି, 2 ଦିନ ଛୁଟି ଅଛି ନା ଲୋନୁ ତୋର? କେତେ ଦିନ ଛୁଟି? 3 ଡେଜ୍। 3 ଡେଜ୍, ହଁ। ସଟରଡେ ସଣ୍ଡେ ତ ପଡ଼ିଯିବ ନା ଫ୍ରାଇଡେ। ତ ଲୋନୁର ଫ୍ରାଇଡେ, ସଟରଡେ, ସଣ୍ଡେ 3 ଦିନ ଏଇନୁ ଛୁଟି ଅଛି, କ୍ରିସମସ ଛୁଟି ବି।
ଆଡ଼େ କ୍ରିସମାସ ଛୁଟି।
ତ ଆମେ ଏବେ ଦେଖିବୁ ମୁଭି। ଆଉ କୁଆଡ଼େ ତ ଯାଇପାରିବୁନୁ, ସନ୍ଧ୍ୟା ହେଇଗଲାଣି, ଥଣ୍ଡା ହେଇଗଲାଣି। ତ ମୁଭି ଆମେ ଦେଖୁଛୁ ଏବେ ହଙ୍ଗାମା 2। ହଙ୍ଗାମା 2 ନା? ସବୁ ମୁଭି ଆମର ଲୋନୁକୁ ଜଣା କୋଉଥିରେ କ'ଣ ଆସୁଛି। ତ ମୁଭି ଏଇଟା କୋଉଥିରେ ଆମେ ଦେଖୁଛେ?
Disney Hotstar.
ଏଁ?
Disney.
ତ ଲୋନୁକୁ ସବୁ ଏ ବିଷୟରେ ଆଇଡିଆ, କୋଉଥିରେ କ'ଣ କୋଉ ମୁଭି ଆସିଲା। ତ ଏଇଟା ଆମେ ଏବେ ହଟଷ୍ଟାରରେ ଦେଖୁଛୁ ମୁଭି ହଙ୍ଗାମା 2।
ହଁ, ଚା ବସଉଛି।
ଆଉ ଲୋନୁ ନେଇଯାଇଛି ବାଲକୋନି ଚେୟାର। ତମର ଏଇଟା କ'ଣ ଚେୟାର, କ'ଣ କୁହନ୍ତି, କୋଉ ସିଟ୍?
କମ୍ 8 ଟଙ୍କା।
ଲୋନୁର ଆମର ବାଲକୋନି ସିଟ୍ ସେ ବୁକ୍ କରିଛି। ଆଉ ଏଇଟା ମୁଁ ଏବେ ଏଇଠି ରେଜି କମ୍ବଳ ମୋର ରେଡି, ମୁଁ ଏଇଠି ତଳେ ଶୋଇକି ଏବେ ଦେଖିବି। ଲିଓ ଆମକୁ ଏମିତି ହଇରାଣ ବି କରିବ ମୁଭି ଦେଖିଲା ବେଳେ। ତ ମୁଭି ଷ୍ଟାର୍ଟ ନ ହଉଣୁ ଲୋନୁର ଅର୍ଡ଼ର ହେଇଗଲାଣି, କ'ଣ ଖାଇବ ପପକର୍ନ, ଆଉ ୟାଙ୍କର ହେଇଗଲାଣି ଚା। ତ ଆମେ ମୁଭି ଦେଖୁଛୁ, ରାତିରେ କଥା ହେବି ମୁଭି ଦେଖି ସାରିଲା ପରେ, ଆଉ ମୁଭି କ'ଣ କେମିତି ଲାଗିଲା ସେଟା ବି କହିବି।
ସାନ ପୁଅର ଚାଲିଛି ଏଠି ଇଞ୍ଜିନିୟରିଂ। ସେ ମା ପୁଅ ଯାଇକି ଖଟ ଉପରେ, ଏ ସୋଫା ଉପରେ।
ବାଲକୋନି ସିଟ୍ ଆମର, ଏଇଟା ଆମର ବାଲକୋନି ସିଟ୍।
Leo engineer.
Leo ପୁରା ମୁଭିଟା ବହୁତ ବଢିଆ। ଏଇଟା ଏବେ ଟିକେ ବ୍ରେକ୍ ଟାଇମ୍ ହେଇଛି। ମୁଭିଟା ବହୁତ ବଢିଆ କମେଡି ମୁଭି ନା, ବହୁତ ବଢିଆ ମୁଭିଟା, ଦେଖିବେ ଯଦି ଦେଖିନାହାନ୍ତି, ହଙ୍ଗାମା 2। ହଁ, ସେ ତା ସାନ ଭାଇର ଝିଅ ହେଇଥିଲା।
ବଡ଼।
ମୁଭି ଏବେ ସରିଲା, ତ ମୁଭି ଦେଖା ସରିଗଲା ଆମର। ଆଉ ଲୋନୁ ଏଠି ଦିଟା କାମ କରୁଛି ମୁଭି ଦେଖା ସାଙ୍ଗରେ, ଗରମ ପାଣିରେ ଗୋଡ଼ ବୁଡେଇକି ବସିଛି ନା। ମୁଭି କ'ଣ କେମିତି ଲାଗିଲା କହ?
ଭଲ ହେଲା।
କେତେ ମଜା କଲୁ, ମସ୍ତି
ବହୁତ କମେଡିଆନ ଏଥିରେ ବହୁତ।
କମେଡି ପୁରା ଭରପୁର ନା, ହସି ହସି ପୁରା ପେଟ ଦରଜ।
ମୁଭି ଲେଖା ହେଇଛି କମେଡି। କମେଡି ତ ହବ।
ସରିଲା। ତମକୁ ମୁଭି କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ବଢିଆ ଲାଗିଲା। ତମେ କଣ ବାଲକୋନି ସିଟ୍ ନେଇଯାଇଛ? ଲୋନୁ ଗୋଡ଼ ଓଦା ଅଛି।
ଆଉ କହୁନ କଣ ଟିକେ ହେଲା।
ତ ମୁଭି ଦେଖା ସରିଲା ଏବେ।
ଗେହନା ତା ଭାଇର ଝିଅ। ଗେହନା ତା ଭାଇର ଝିଅ।
ତା ଭାଇର
ଓଡ଼ିଆରେ
ବଡ଼ ଭାଇର ଝିଅ।
ଝିଅ, ହଁ। ତ ମୁଭି ଡିସ୍କସ୍ ଚାଲିଛି, ଲୋନୁ ଟିକେ ବୁଝିପାରିଲାନି ଲାଷ୍ଟରେ, ତ ଏବେ
ପୁଣି ତାଙ୍କ ଗାଁରେ କଣ ଅଛନ୍ତି?
ସେ ତାର ମା ମରିଗଲେ।
ସେଇଟା ପଚାରିଲା। ରୁହ।
ପୁଣି ଏଇ ମୁଭିଟା ଜରୁର ଦେଖିବେ। ଡିଜନି ହଟଷ୍ଟାର ଏଇଟା ଆଭେଲେବଲ ଅଛି। ବହୁତ କମେଡି ଏଇଟା।
ଲୋନୁ ତ ପୁରା ହସି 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 ପୁରା ପେଟ ଦରଜ ହେଇଗଲା, ଆଉ ସମସ୍ତେ ହସିଲୁ, ବହୁତ ମଜା ଆସିଲା ମୁଭିଟା, ସିଓର ଦେଖିବେ। ଏ ଟାଇମ୍ ହେଲାଣି, ଚାଲି ଡିନର ବନେଇବୁ। କାଲି ତ ଛୁଟି ଅଛି, ଏବେ 2 ଦିନ ଯାକେ ଛୁଟି, ପୁରା ମସ୍ତି ମସ୍ତି ଚାଲିବା। ଲୋନୁ ପୁଣି ଖୋଜିବ କାଲି କ'ଣ ଆମେ ମୁଭି ଦେଖିବୁ। କ'ଣ କାଲି କି ମୁଭି ଲୋନୁ ଦେଖିବା ଭାବିନୁ?
ଆଉ ଦେଖିବା କି ନାହିଁ ଜାଣିନି, ଆଗ ଭୁଲିଯିବା ନହେଲେ।
ବହୁତ ପୁରା ଗୋଟେ କମେଡି ମୁଭି, ବହୁତ ଦିନ ହେଲା ଆସିଲାଣି ନା, ଏଇଟା ତ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ଆମେ ଦେଖିପାରୁନୁ, ଟାଇମ୍ ହଉନି।
2021ରେ ହେଇଛି।
ଯେ ଲିଟି ଚୋଖା କ'ଣ?
ତ ଆମେ ଚାଲିଲୁ ଏବେ ଡିନର ବନେଇବୁ। ପୁଣି ମୋର ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି, ରାତି ଶୋଇବୁ। ତାହେଲେ ଗୋଟେ ଭିଡ଼ିଓ ଏବେ ଇଏ ଦେଖୁଛନ୍ତି ମୋର ନା।
ତାଙ୍କୁ ବେଳେବେଳେ ଇଚ୍ଛା ହେଲେ ବସିକି ଦେଖନ୍ତି। ମୁଭି ଦେଖା ସରିଲା ପରେ ଏବେ ଚାଲିଛି ଆମର
ଲିଟି ଚୋଖା କ'ଣ?
ଲିଟି ଚୋଖା ବାଲା ଭିଡ଼ିଓ ବସିକି ଦେଖୁଛନ୍ତି। ସେଇଟା ଟିକେ ପୂର୍ବରୁ ପୋଷ୍ଟ କରିଛି। କିନ୍ତୁ ବହୁତ ଭିଡ଼ିଓ ସବୁ ହେଇକି ଅଛି, କିନ୍ତୁ ଟାଇମ୍ ଟିକେ ମିଳୁନି, କାହିଁକିନା ଶୀତ ଦିନ, ଦିନ ବହୁତ ଛୋଟ, ତ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ମିଳୁନି। ଧୀରେ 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 ସବୁ ମୁଁ ପୋଷ୍ଟ କରିବି। ରୋଷେଇ ଗୋଟେ ବହୁତ ବଢ଼ିଆ ରେସିପି ଗୋଟେ ଆଜି ବନା ହେଉଛି। ସବୁବେଳେ ସେଇଟା ମସରୁମ୍ରେ ବନଉଛି।
ଟାଇମ୍ କେତେ?
ବହୁତ ସିମ୍ପଲ୍, ମାନେ ଫଟାଫଟ ହିଁ ହେଇଯିବ। ଏଠି ମସରୁମ୍ଟା ମୁଁ ଏଠି ଧୋଇକି ଥୋଇଛି। ଆଜି ମସରୁମ୍ ହେବ। ମସରୁମ୍କୁ ମୁଁ ଏଠି ଲୁଣ ହଳଦୀରେ ଗୋଳେଇକି ରଖିଛି, ପିଆଜ ବି ଏମିତି କାଟି ଦେଇଛି। ତ ଏଇଟା ଗୋଟେ ଭଜା ହେବ ଆଜି ଗୋଟେ ବଢ଼ିଆ। ମୁଁ ଗୋଟେ ଆର ସାଲାଡ଼ ଟାଇପ୍ର ଗୋଟେ, ମାନେ ମସଲା କିଛି ନୁହେଁ, ଏମିତି ହାଲକା ଅଳ୍ପ ଟିକେ ତେଲରେ ମୁଁ ଆର ଗୋଟେ ରେସିପି ବନେଇବି। ଏଠି ଡାଲି ବସିଛି, ଏପଟେ ଭାତ। ଏଇଟା ଦେଖନ୍ତୁ ସରଟା ହେଇଗଲାଣି କେଉଁ ଦିନଠୁ, 3 ଦିନ ହେଲା କାଢ଼ିକି ରଖିଛି। ଥଣ୍ଡା ଦିନରେ ଟାଇମ୍ ହେଉନି ୟାକୁ ବନେଇବା ପାଇଁ, ତ ମୁଁ ୟାକୁ ଏବେ ଯାଉଛି ୟାକୁ ଲହୁଣୀ ବାହାର କରିଦେଉଛି। ତ ଦେଖିଥିବେ ବହୁତ ଥର ମୁଁ କେମିତି ଲହୁଣୀ ବାହାର କରେ। ତ ପୁଣି ଆଉ ଥରେ ଏଠି ମୁଁ ବ୍ଲେଣ୍ଡରରେ ୟାକୁ ଟିକେ ବ୍ଲେଣ୍ଡ କରିଦେଉଛି। ଏବେ ମସରୁମ୍ ବନେଇବା ପାଇଁ ମୁଁ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ବି ଗରମ ହେଇଛି। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଇଛି, କାହିଁକିନା ଏଇଟା ଟିକେ ସାଲାଡ଼ ଆଇଟମ୍ ଟାଇପ୍ର ରହିବ। ତ ଏଠି ଅଳ୍ପ ଟିକେ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଠି 10-12 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। କାଟିକି ମୁଁ ତାକୁ ଅଳ୍ପ ଟିକେ ଭାଜୁଛି, ବହୁତ କମ୍ ଟାଇମ୍ ପାଇଁ, ବେଶୀ ଭଜା ହେବନି, କଞ୍ଚା ରହିବ। ତ ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଏଠି ଟିକେ ମାନେ ପିଆଜ ରଖିଛି। ପିଆଜ ଟିକେ ମୁଁ ବଡ଼ ସାଇଜ୍ର କାଟିଛି, ଯେମିତି ଚିଲି ଆଇଟମ୍ରେ ପଡ଼େ। ତ ପିଆଜକୁ ବି ହାଲକା ଭାଜି ଦେଉଛି, କିଛି ଓଭର କୁକ୍ କରାହେବନି, ଜଷ୍ଟ ତାର କଞ୍ଚା ଫ୍ଲେଭର ଗଲା ଯାଏଁ ଟିକେ ସମୟ ପାଇଁ ଭଜା ହେବ। ତାପରେ ଅଳ୍ପ ଟିକେ ମୁଁ ନେଇଛି ଏଠି ଅଦା, ଅଦାକୁ ବି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ଅଦାକୁ ବି ପକେଇକି ଏଇଠି ମୁଁ ଟିକେ ଭାଜି ଦେଉଛି। ତ ଏବେ ସବୁ ଇଏ ସବୁ ଭାଜି ହେଇଗଲା ପରେ ୟା ପରେ ମୁଁ ଏଇଠି ଦେଇଦେଉଛି ଏବେ ମସରୁମ୍କୁ। ମସରୁମ୍କୁ ମୁଁ ହଳଦୀ ପାଣିରେ ରଖିଥିଲି ଧୋଇକି। ଆଉ ଏଇ ମସରୁମ୍ଟା ହେଉଛି ବଟମ୍ ମସରୁମ୍। ତ ତାକୁ ମୁଁ ହଳଦୀ ପାଣିରେ ଭଲରେ ଧୋଇ ଦେଇଛି, ଟିକେ ସମୟ ତାକୁ ବତୁରେଇକି ବି ରଖିଦେଇଥିଲି ହଳଦୀ ପାଣିରେ। ତ ତାକୁ ଏବେ ମୁଁ ଧୁଆଧୁଇ କରିକି ଭଲରେ ଚିପୁଡ଼ି ଦେଇଛି। ତ ଏବେ ମୁଁ ପକଉଛି, କାହିଁକିନା ମସରୁମ୍ରେ ପାଣି ବାହାରେ, ତ ତାକୁ ଭଲସେ ମୁଁ ପାଣି କାଢ଼ି ଦେଇଛି। ତାକୁ ପକେଇକି ମୁଁ ଏଠି ଏବେ ହାଲକା ଟିକେ ଭାଜୁଛି। ଛତୁ ବି ସେଇ ବହୁତ ସମୟ ଭଜା ହେବନି, ସବୁ ହାଲକା ହାଲକା ଭଜା ହେବ। ଏଇଟା ଆକ୍ଚୁଆଲି ଗୋଟେ ସାଇଡ଼୍ ଡିଶ୍, ମାନେ ଭାତ ଡାଲି ହେଲା କି ରୁଟି ତରକାରୀ ହେଲା, ତ ତା ସାଇଡ଼୍ ଆଇଟମ୍ କିଛି ଗୋଟେ, ଏମିତି ମେନ୍ କୋର୍ସ ଭାବରେ ନେଇ ହେବନି। ତ ବହୁତ ମାନେ ମସଲା କିଛି କଷାକଷି ହୁଏନି, ବହୁତ ହାଲକାରେ ହୁଏ। ତ ପିଆଜ ଭାଜି ହେଇଗଲା ପରେ, ସରି, ମସରୁମ୍ ପିଆଜ ସବୁ ହାଲକା ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଏବେ ଟିକେ ଲୁଣ ଦେଇଦେବି। ଆଉ ଲୁଣ ପକାଇଲା ପରେ ଟିକେ ପାଣି ବି ଏଇଠି ବାହାରିଛି। ତ ପାଣି ଟିକେ ମରିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଛି। ମସରୁମ୍ର ଏଇ ଆଇଟମ୍ଟା ବନେଇବାକୁ ବହୁତ କମ୍ ସମୟ ଲାଗେ। ତ ଏବେ ଦେଖନ୍ତୁ ହେଇଗଲାଣି। ତ ବନ୍ଦ କରିବା ପୂର୍ବରୁ ମୁଁ ଏଠି ଅଧ ଚାମଚ ବ୍ଲାକ୍ ପେପର ପାଉଡ଼ର ପକେଇକି ମାନେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏବେ ଦେଖନ୍ତୁ ହେଇଯାଇଛି ଏଇଟା ଆମର ମସରୁମ୍ର ଗୋଟେ ଆଇଟମ୍। କେମିତି ଲାଗିଲା?
ବହୁତ ଭଲ ହେଇଥିଲା,
ଟେଷ୍ଟି। ଆମର ମସରୁମ୍ ଭଜା ସମସ୍ତଙ୍କୁ ଭଲ ଲାଗେ।
ବହୁତ ଭଲ ହେଇଥିଲା।
ଆମେ ଲାଇଟ୍ ଅଫ୍ କରିକି ବସିଛୁ।
ଏଇଟା ସିଓର ଟ୍ରାଏ କରିବେ, ଚକୋଲେଟ୍ ହଉଛି ମୋର ଖାଇଲା ପରେ।
ସେମିତି କୁହନି। ଲିଓ ଏବେ ଶୋଇପଡ଼ିଛି, ତ ଆମେ ଧୀରେ ଧୀରେ କଥା ହେଉଛୁ, ଲାଇଟ୍ ଅଫ୍ କରିଛୁ। ତ ଖିଆପିଆ ସମସ୍ତଙ୍କର ସରିଲାଣି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ବାଲା ଭିଡ଼ିଓରେ।
तब तक के लिए bye bye, tata, see you.
ତ
Subscribe ବି କରିଦେବେ, ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ।
ଗୁଡ୍ ନାଇଟ୍,
ପୁଣି ଆମେ ଜାଣିବୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି।
ବାଏ।